ଦୀପାବଳି ପରେ ଖୋଲିବ ଷଷ୍ଠ ସପ୍ତମ ଶ୍ରେଣୀ। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏହା କରୋନା କଟକଣା ମଧ୍ୟରେ ପିଲାମାନଙ୍କ ପାଠପଢ଼ା ହେବ। ତେବେ କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନି। ଏବେ କେବଳ ବିଚାର ବିମର୍ଶ ଜାରି ରହିଛି। ସ୍ଥିତିରେ ସାମାନ୍ୟ ସୁଧାର ଆସିଲେ ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସରୁମ୍ ପାଠପଢ଼ା ଏବେ ହୋଇପାରିବ ନାହିଁ। ପ୍ରଥମ ଶ୍ରେଣୀ ପିଲା କରୋନା ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିପାରିବେ ନାହିଁ। ତେଣୁ ଦୂରତାରେ ମଧ୍ୟ ସେମାନେ ରହିପାରିବେ ନାହିଁ। ସାନିଟାଇଜର, ହାତ ଧୋଇବା ଆଦି ଛୋଟ ପିଲାମାନଙ୍କ ମଧ୍ୟରେ କରାଇବା ସମ୍ଭବପର ହେବ ନାହିଁ। ତେଣୁ ନୂଆବର୍ଷ ପରେ ସ୍ଥିତିକୁ ନଜରରେ ରଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ହେବା ନେଇ ଆଶା ରହିଛି। ନଭେମ୍ବର ମାସ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ପ୍ରାୟ 16,000 ଶିକ୍ଷକ ପଦ ପୂରଣ ହେବ। 2022ରୁ ଆଉ ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ। ଦରଦାମ ବୃଦ୍ଧି ପାଇଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେଉଥିବା ମନ୍ତ୍ରୀ ଶ୍ରୀ ଦାସ ସ୍ୱୀକାର କରିଛନ୍ତି। ଏହା ଜାତୀୟ ନୀତି ହୋଇଥିବାରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାରକୁ ଅବଗତ କରାଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତେଣୁ ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସରୁମ୍ରେ ପାଠପଢ଼ା ଏବେ ହେଇପାରିବ ନାହିଁ। ନୂଆବର୍ଷ ପରେ ଏହା କଥା ଚିନ୍ତା କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯାଇ ଅଲ୍ କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.